ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ମୁଁ କ'ଣ ଆଜି ଏମିତି ଟୋନ୍ରେ କହୁଛି। ତ ଆଜି ମୁଁ ଗେଲୁନୁ ଟୋନ୍ରେ କହୁଛି। ଗେଲୁନ ତ କହିପାରିବନି ନା, ତ ମୋତେ ଗେଲୁନ ପାଇଁ କହିବାକୁ ପଡ଼ୁଛି। ତ ଅଲରେଡ଼ି ମୁଁ ଉଠିଗଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବ୍ରସ୍ କରିନି। ଆଉ ଘରର ବାକି କାମ ସବୁ ସରିଗଲାଣି, ବେଡ଼୍ ଫେଡ଼୍ ସଜଡ଼ା ହେଇଗଲାଣି, ଆଉ ସବୁ ସରିଗଲାଣି। ତ ଗେଲୁନର ଗୋଟେ ଆଦତ ହେଉଛି, ସେ ଉଠୁ ଉଠୁ କରିଦିଏ। କ'ଣ କରିଦିଏ ଆପଣ ଜାଣିପାରୁନାହାନ୍ତି? କ'ଣ କରୁଛୁ ଗେଲୁନ, କହିଦେଲୁ ଟିକେ, କ'ଣ କରୁଛୁ? ସେ ବେଡ଼୍ରେ ହିଁ କରିଦିଏ ଗିଗି। ତ ଯାଉଛି ତା ଗିଗି ଟିକେ ସଫା କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଆଜିର ଭିଡ଼ିଓଟା ଟୋଟାଲି ଗେଲୁନ ଉପରେ ବେଷ୍ଟ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Preeti and Mama ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ପିଲା ତା ଡାଡି ସାଙ୍ଗରେ ଝଗଡ଼ା କରିଥିଲା, ଏଇନା ସରି ମାଗୁଛି। କେମିତି ମାଗୁଛି ସରି ଦେଖନ୍ତୁ। ପିଲାଟା ଏତେ ଇଏରେ ସରି ମାଗିଲାଣି, ପୁଣି କ୍ୟାମେରା ସାମ୍ନାରେ ସରି ମାଗୁଛି।
ସରି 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 ସରି।
ଆଉ କଥାବାର୍ତ୍ତା ମାନିବୁ ନା ନାଇଁ?
ହଁ, ମାନିବି।
ଡାକିଲେ ଶୁଣିବୁ ନା ନାଇଁ?
ଶୁଣିବି।
ବେଆରିଆ ହେଇକି ଯିବୁ। ଡାକିବି ମାନେ ସେଇଠୁ ଆସେ, ସେଇଠୁ ଆସିବୁ।
ଆଉ ଗୋଟେ ଯେଠି ଗୁରୁଣ୍ଡି ଗୁରୁଣ୍ଡି କୁଆଡ଼େ କୁଆଡ଼େ ପଳଉଛି ସିଏ, ତା ଠିକ୍ ନାହିଁ।
ବାପାଲୋ, ମା ପୁଅ କି ଗେଲା ହଉଛ ବା।
ଏତେ ପ୍ରେମ କାହିଁକି?
ତୁ ପାଟି କରିଦେଲୁ ତ ସେଥିପାଇଁ।
ମାଡ଼ିରେ ନୁହଁ, ପୁରା ତାକୁ ରଗଡୁଛୁ।
ବୋପା।
ଥାଉ ସେତିକି।
ନିଶା ହେଇଯାଇଛି ବୋଧେ।
ଥାଉ ଥାଉ, ନା ଆଉ ନାହିଁ, ଆଉ ନାହିଁ।
ଖାଇଦେ ମାମା, ଗାଲକୁ ଖାଇଦେ।
ନାଇଁ, ଆଉ ନାହିଁ, ଆଉ ନାହିଁ, ନାଇଁ ନାଇଁ, ଗାଲକୁ ଦେ।
ପୁଳେ ବାନ୍ତି କରିଦିଅନ୍ତା ନାଇଁ?
ମାଡ଼ିରେ କାମୁଡ଼ି ଦଉଛି ବା ଏଗୁଡ଼ା ସବୁ।
ଗୋଟେ ବାନ୍ତି କରିଦବ।
ନାଇଁ, ଆଉ ନାହିଁ।
ଏଇ ପିଙ୍କି ନାନୀ, ବାନ୍ତି ବାନ୍ତି କରିଦବ ଯଦି ତୋର କି ନାଇଁ, ତୁ ଡକିଦବୁ।
ପିଲା ଦେଖୁଛ?
ଏଇ ପିଙ୍କି ନାନୀ, ସେ ବାନ୍ତି କରିଦେଲେ ଢୋକିଦବୁ।
ଆଉ ମୋ ଓଠ ଦେଖୁଛ?
ଏ ବୋ।
ବାଡ଼େଇବେ ସମସ୍ତେ। ଏଇଟା ବଡ଼।
ଯା, ବଡ଼ ଆମର ଓଠ ଖାଇବ।
ଓଠ ଖାଇବ। ଆ ଦେ ଗାଲୁ। ନାଇଁ, ଗାଲୁ ଗାଲୁକୁ ଦଉନୁ। ବାଡ଼େଇ ଦେଲେ କୁଲା ବି ସେଠି ନ ରଖିକି ବେଗରେ ଟାଙ୍ଗି ଦେବ। ଏ ସେଇଠି ରହେ, ଆଉ କେତେ ଫ୍ରଣ୍ଟ କ୍ୟାମେରା ଥିବ ସେ ଜାଗାଟା ଅସୁବିଧା।
ଏକଡ଼ା କଣ୍ଟା ବାଡ଼େଇ ଦେଲେ।
ମୁଁ ତ ସେଇଆ କହୁଛି, ବହୁତ ଜିନିଷ କଡ଼ରେ ରହିଯିବ, ରୋଷେଇଟା ଭଲ ଦେଖାଯିବ। ତ ଆମର ଘର ଝଡ଼ାଝଡ଼ି, ରୋଷେଇ ଘର ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ସବୁବେଳେ କମେଣ୍ଟ କଲେ ରୋଷେଇ ଘର ଅସନା ହେଇଛି, ତ ସେଥିଲାଗି ଝାଡ଼ିଲୁ। ତ ଆଉ ଗୋଟେ କାମ ପାଇଁ ବି ଆମର ଝଡ଼ା ହେଉଛି।
ତୋ ପାଇଁ ଗୋଟେ ଜିନିଷ ରଖିଛି।
କ'ଣ ବେ?
ସରପ୍ରାଇଜ।
କ'ଣ ଦିଅ ବେ?
ଖାଇବୁ?
ନିଶ୍ଚିତ, ସକାଳୁ ଦେବା, ପୁଣି ମୁଁ ମନା କରିବି? ବର୍ଷ ଶେଷ 2021 ସରିବାକୁ ଯାଉଛି, ଗୋଟେ ଭଲ ଜିନିଷ ନ ଦେଇକି।
ବଢିଆ।
ଦେଖୁଛ, ଆମ ନାନୀ କେତେ ସାହସୀ।
ତଳେ ସବୁ ପଳେଇଲା।
ନାନୀ କେତେ ସାହସୀ, ଅସରପାକୁ ବି ସେ ଧରି ପକଉଛନ୍ତି।
ମୂଷା ବାହାରିବେ ସବୁ।
ଏନେ ସବୁ ବାହାରିବେ। ଛିନଛତର ହେଇକି ଘର ପଡ଼ିଛି, କେତେବେଳେ ସରିବ? ବାଡ଼ି ପଟ ବି ବାସନ ଗୁଡ଼ା ସବୁ ପଡ଼ିଛି, ମଜା ହେବ। ବହୁତ ସାରା ବାସନ ପଡ଼ିଛି ଦେଖନ୍ତୁ। ଆଉ ଗେଲୁନ ଟିକେ ଶୋଇପଡ଼ିଛି, ନହେଲେ ତ ଟୋଟାଲ୍ କାମ କରେଇ ଦେଇନଥାନ୍ତା କି କିଛି ବି କରେଇ ଦେଇନଥାନ୍ତା, କାହିଁକିନା ଆଜି କେହି ରଖିବାକୁ ବି ତାକୁ ନାହାନ୍ତି।
ନାନୀ ଚଢ଼ିଥାନ୍ତେ ଟେବୁଲ ଉପରେ, କିନ୍ତୁ ଟେବୁଲର ଭାରାଟା ନାନୀ ସମ୍ଭାଳି ପାରିବେନି। ଟେବୁଲର ଭାରା ନୁହଁ, ନାନୀଙ୍କ ଭାରା ଟେବୁଲ ସମ୍ଭାଳି ପାରିବେନି। ତ କୁଇନି ମାଉସୀ ଚଢ଼ିଛନ୍ତି। ବର୍ତ୍ତମାନ ଆମର କଣ୍ଟା ପିଟା ଚାଲିଛି। ଘର ପୁରା ଛିନଛତ୍ର ହେଇକି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଜି ବହୁତ ଡେରି ହେଇଗଲାଣି, ମାନେ ଏତେବେଳେ ମୁଁ ସିନ୍ଦୁର ବି ଲଗେଇନି, ମାନେ 1:30 2ଟା ପାଖାପାଖି ହେଇଗଲାଣି। ଆଉ କାମ ବି ଆହୁରି ଚାଲିଛି, ସରିନି। ଖାଲି ଆଳୁ ଭାଜିଦେଲୁ, ଆଉ କିଛି ବି କରିହେଲାନି। ଆଜି ଖାଲି ପଖାଳ ଆଳୁ ଭଜା। ଏତେ ଟାଇମ୍ ଲାଗିଗଲା ରୋଷେଇ ଘର ସଜାଡ଼ିବାରେ, କୁହନ୍ତୁନି। ପୁରା ଚାରିଜଣ ମଣିଷ ନିକିଆ, ତଥାପି 5-6 ଘଣ୍ଟା ଲାଗିଗଲା। ତ ମୁଁ ଯାଉଛି ସିନ୍ଦୁର ଫିନ୍ଦୁର ଲଗା ଲାଇକ୍ କରି, ତାପରେ ଆପଣମାନଙ୍କ ସହିତ କରି ପୁରା। ସାଙ୍ଗମାନେ, ଦେହ ଥରିଲାଣି ତ ଆଉ ତ କିଛି କରିହେଲାନି। ଆଳୁ ଭଜା ଥିଲା, ଟିକେ ପାମ୍ପଡ଼ ଫ୍ରାଏ କରିଥିଲି, ଆଉ ଟିକେ ଆଚାର, ପିଆଜ, ଲୁଣ, ଲଙ୍କା, ଦହି ନେଇ ଆସିଛୁ। ଖାଉଛୁ ଆମେ, ସାଙ୍ଗ ହେଇ ସବୁ ଖାଉଛୁ। ନାନୀ ତ ଗରମ ଖାଇବେ, ଆଉ ସେ ଡାଲିଟା ବି ସିଝି, ଭାତ, ଡାଲି, ଭଜା ସେ ନେଇକି ଆସୁଛନ୍ତି। ଆମେ ଟିକେ ପଖାଳ ଖାଉଛୁ। ଦେହ ମୁଣ୍ଡ କ'ଣ ହେଇଗଲାଣି।
ଖୁଡ଼ି ଆମର ଏକା ସାଙ୍ଗରେ ଖାଉଛୁ।
ହଁ, ଖୁଡ଼ିର ମୋର ଏକା ସାଙ୍ଗରେ ଖାଉଛୁ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ଗେଲୁନ ଅଲରେଡ଼ି ଶୋଇକି ଉଠି ସାରିଛି। ଏବେ 4:30 ଟାଇମ୍ ହେଇଗଲାଣି। ତ ଗେଲୁନୁ ଏବେ ଟିକେ ଟିଫିନ୍ କରିବ। ଗେଲୁନ କ'ଣ ଟିଫିନ୍ କରିବ ଆଜି? କ'ଣ କରିବ? କ'ଣ କରିବ? ଗେଲୁନ ସ୍ମାଇଲିଂ ଫେସ୍ ଦେଇଛି। ଆଉ ଟିକେ ହସିଦେଲୁ, ହସିଦେଲୁ, ହସିଦେଲୁ। ତ ଗେଲୁନ ଆଜି ସବୁ ସିଝା ବାନ୍ତି କରିଦେଇଥିଲା, ତ ଯାଉଛି ତାକୁ ଖୁଆଇଦେବି। ଗୋଡ଼ରେ ଯେଉଁ ବାନ୍ଧିଥିଲା ନଜର କବ୍ଜଟା, ସେଇଟା ତାର ବହୁତ ଟାଇଟ୍ ହେଉଥିଲା, ତ ପୁରା 21 ଦିନଠୁ ବାନ୍ଧିଥିଲା। ତ ଏଇଠି ଆମର ଜଣେ ଅଛନ୍ତି, ଫିତା ମନ୍ତ୍ରେଇକି ଦିଅନ୍ତି। ତ ତା ଦେହରେ ମୁଁ ଏମିତି ରୂପା ମାଳି ଚାରିଟା ପୁରେଇ ଦେଇଛି, ଆଉ ଏବେ ତା ଗୋଡ଼ରେ ମୁଁ ବାନ୍ଧିବି। ଗେଲୁନୁ, ତୁ କ'ଣ କଲୁ? ଭଗବାନ, ପୁଅର ଏକ୍ଜାମ ଖାତା ଗୁଡ଼ା କ'ଣ କରିଛୁ ଗେଲୁନୁ? ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ? ଏକ୍ଜାମ ଖାତା ଗୁଡ଼ାକ ମୁଁ ତାକୁ ତୁ ଖଟ ସେପଟେ ଥୋଇଥିଲି, ତାକୁ ଚଢ଼ି ପୁଣି ଡିଆସିଲ୍ ନେଇ ପାଟିରେ ପୁରେଇ ଦେଇଛି। ତତେ ଏଥର ମାଡ଼ ହବ। ମାନେ ଏତେ ଦୁଷ୍ଟ, କିଛି କରେଇ ଦଉନି, ଏତେ ଦୁଷ୍ଟ ହଉଛି। ଭଗବାନ, ଏ ଛୁଆକୁ ମୁଁ କ'ଣ କରିବି? ପୁଣି ତାକୁ ପାଟିରେ ପୁରେଇଲେଣି। କେତେ ତୁ ପାଟିରେ ପୁରଉଛୁ? ବଦମାସି। ଦେଖା, ଗୋଡ଼ ଦେଖା, ଦେଖିଲୁ। ଆଜିଠୁ ତତେ ବନ୍ଧା ହବ, ଯେମିତି ଆଜିଠୁ ତୁ ଘରେ ବନ୍ଧା ହବ। ଆମ ଲୋକ କୁଆଡ଼େ ଗଲେ?
ଲୋକ କୁଆଡ଼େ ପଳେଇଲା।
ତମେ ଆସିଲ, ଆମ ଲୋକ କୁଆଡ଼େ ଗଲେ?
ପଳେଇଲା।
ତମ ହାତରେ ପରିବା ପଠେଇଦେଲେ।
କେତେ ଲେଟ୍ ହବ?
ଆଉ ତମ ଆଖି କ'ଣ ଜଳୁଛି? ହଁ। ଆଉ ତମର କେବେ ବାହାଘର ହବ?
ବୋଉ କହୁଥିଲା ତ ଆର ମାସରେ ହବ ବୋଲି।
ଆର ମାସରେ ହବ? ସବୁ ଠିକ୍ ଠାକ୍ ହେଇଯାଇଛି? ଆଉ ତାହେଲେ କୋଉଠି ଗୋଟେ ଠିକ୍ କରିଛ ଆଉ ନା ଲୁଚେଇକି ରଖିଛ ଆଉ?
ମୁଁ କ'ଣ କହିଲି? ବୋଉ କହୁଥିଲା ଆର ମାସରେ ହବ।
ଓହୋ, ହବ, ହେଇନି। ହଉ, କୁଇନି ଫାଇନାଲି ଟେକିକି ଆଣୁଛି। ଆବେ, ହାତ ଭାଙ୍ଗିଯିବ। ହେଁ, ଆପା ବାହାରିଗଲା, ନେଇଯା, ରୋଷେଇ ଘରେ ଥୋଇଦେ ଏକା ବେଳକେ।
ବାମ୍ଫ ବାହାରିଗଲାଣି।
ସେଇଠି ଥୋଇବ, ସେଇଠି ଥୋ, ମୁଁ ନେଇଯାଉଛି। ହଁ, ଭାଇନା ପଠେଇ ଦେଇଛନ୍ତି, ଆଉ ପରିବା ନେଇକି ଆସୁଥିବେ ନା, ଏକା ସାଙ୍ଗରେ ଗୋଟେ ସ୍କୁଟିରେ ଜାଗା ହବନି।
ଚାଲ।
ଚାଲ, ନେଇଥୁଅ, ଚାଲ ଘରକୁ ଚାଲ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ପିନ୍ଧେଇଦେଲି ଗେଲୁନକୁ। ମାନେ ପିଲା ଗୋଡ଼ରେ କଳା ଫିତା ବାନ୍ଧିଲେ ନା ନଜର ଲାଗିନଥାଏ। ତ ବିଶେଷ କରି ମନ୍ତ୍ରେଇକି ଆମର ଏଠି ଜଣେ ଅଛନ୍ତି, ମନ୍ତ୍ରେଇକି ଦିଅନ୍ତି। ତ ସେ ମନ୍ତୁରା ଅଣ୍ଟା ଫିତା ବି ବାନ୍ଧିଛି, ଆଉ ଏଇଠି ଗୋଡ଼ରେ ବାନ୍ଧିଦେଲା।
ସେ ହାତକୁ କ'ଣ ଏମିତି ଏପଟ ସେପଟ କରି ଦେଖୁଛି?
ସିଏ କ'ଣ ପାଗଳଟା। ଏବେ ଇଭିନିଂ ଟାଇମ୍ରେ ବି ମୁଁ ତାକୁ ଟିକେ କ୍ରିମ୍ ଲଗେଇଦିଏ ଆଉ କଳା ପାଉଡ଼ର ଲଗେଇଦିଏ। ସେ ଯେଉଁ ବାର ବାର ବାନ୍ତି କରୁଛି, ଇଏ କରୁଛି ନା, ମୁଁ ଖୁଆଇବିନି। ଏମିତି ଶୁଆଇଲେ ମାନେ ସେ ଡରି ଯାଉଛି, ମୁଁ କାଳେ ତାକୁ ଖୁଆଇଦେବି। ଆଉ ଯେଉଁ ୱାଇପ୍ସରେ ମୁହଁ ପୋଛିଲା ବେଳକୁ ତା କଳା ପାଉଡ଼ର ସବୁ ପୋଛି ହେଇଯାଉଛି। ତ ଇଭିନିଂ ଟାଇମ୍ରେ ବି ଟିକେ ଲଗେଇଦିଏ, ଶୀତ ଦିନ ଅଛି ନା, ନହେଲେ ଆପଣ ତ ଜାଣିଥିବେ ବେବିମାନଙ୍କ ସ୍କିନ୍ଟା କେତେ ସେନ୍ସିଟିଭ୍। ତ ସେଥିଲାଗି ମୁଁ ଇଭିନିଂ ଟାଇମ୍ରେ ବି ତାକୁ ଟିକେ ମସାଜ ଫସାଜ କରିକି ଲଗେଇଦିଏ। ମଇଶ୍ଚରାଇଜର୍ ବି ଟିକେ ଭଲକି ମସାଜ କରିଦିଏ। ସେଇଥିପାଇଁ ତା ସ୍କିନ୍ଟା ବି ଦେଖନ୍ତୁ, ଶୀତ ଦିନେ ବି କିଛି ମାନେ ଏତେ ଖରାପ ହେଇନି, ଭଲ ଅଛି। ତ ଆଜି ଆଉ ନାନୀକି କାମ କରିବାକୁ ପଡ଼ିବନି, କାହିଁକିନା ଗେଲୁନ ଆଜି ଅଲରେଡ଼ି ରୋଷେଇବାସ ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ କଡ଼େଇରେ ସେ ରୋଷେଇ ଆରମ୍ଭ କରିସାରିଲାଣି, ଲାଜ ଲାଗୁଛି। ତ ଗେଲୁନୁ, ଭଜା ଭାଜିଲଣି? ଭଜା ଭାଜିଲଣି? ପୁଣି କ'ଣ ଗୋଟେ ଆଣିବେ, ଭାଜିବେ। ତ ଆଜି ପୁରା ତ ଆମକୁ ଆଜି ପୁରା ରୋଷେଇରୁ ଛୁଟି। ସେ ଦେଖିଲା ଆଉ ବଡ଼ ମାମା, ମମି, ମାଉସୀ ସବୁ ଟାୟାର୍ଡ଼ ହେଇଯାଇଛନ୍ତି ଦିନ ଯାକ କାମ କରିକି। ତ ସିଏ ଭାବିଲା ମୁଁ ଆଜି ଟିକେ ରୋଷେଇବାସ କରିଦେବି, ବାସନ ଫାସନ। ବାପା, ଆଉ ନଥିଲା, ଆଉ ନଥିଲା।
ପିଠା ଗଟକା ଦିଅ।
ଗେଲୁନୁ ଏତେବେଳେ ରୋଷେଇ କରିଦେବା ଆଉ, ବଢ଼ିଆ କଥା। ଆଉ ଗେଲୁନୁ, ନେ, ରୋଷେଇ କରିଦେଲୁ, ଭଜା ଭାଜି ଦେ।
ଏଇଟା ଧଇଲେ ହବ।
ଗେଲୁନୁ, ଗେଲୁନୁ।
ତାକୁ ଟେକି ପାରିବୁନି।
ତାକୁ ପିଠା ଗଡ଼ିକା ଗୋଟେ ଦେ।
ନିଅ ନିଅ।
ଆଜି ଗେଲୁନୁ କରିବ ରୋଷେଇ, ତାକୁ ସାଙ୍ଗେ ସାଙ୍ଗେ ନେଇଯିବ। ଗେଲୁନୁ।
ପରେ କେତେ ଚାଲାକି ଦେଖ, ପରେ ବି ସେଟା ପଶିବ।
ତୁ ଜାଣିଛ, ତମେ କଣ ଭାବୁଛ? ତମେ ଏକା ଚାଲାକି।
ପାଟିରେ ବସେନି ସେଟା, ଏଠେ ଏମିତି
ତଳେ ଅଛି।
ଏମିତି ଏମିତି କରିଦିଅ, ଏମିତି ଏମିତି କରିଦିଅ। ନିଅ ନିଅ, ପିଟି ଦଉ, ମଜା ଲାଗିଲାଣି। ହସୁଛୁ କଣ?
ଗେଲୁନୁ, ଗେଲୁନୁ, ହେଇଠି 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 ଗେଲୁନୁ।
ପାଟିରେ ପୁଣି ପଡ଼ିଲା।
ଗେଲୁନୁ କାଇଁ, ଡୁଗୁନୁ କାଇଁ? ଗେଲୁନି ହଚ କଲୁଚି, ଗେଲୁନୁ ହସ କରୁଛି। କଣ ଚୁପଚାପ ଆସି ବସି ଯାଉଛ? ପାଟି ଶୁଭୁନି?
ଖୁସି।
ନେ ପାନ ଖା, ପାନ ଖା।
ସ୍ତ୍ରୀ କି ଏଠି ଆଗ ନ ଦେଇକି ଶାଳୀକି ଦିଆହେଲାଣି।
ଆଉ
ମାନେ ସ୍ତ୍ରୀ ଗଲା କୁଆଡେ, ଶାଳୀ ପ୍ରେମ ବାହାରିଲା ନା?
କଥା ନାହିଁ।
ଆଉ?
ଅତିଥି କି ସମ୍ମାନ ଦିଅ।
ଓହୋ, ଅତିଥି କି ସମ୍ମାନ ଦିଅ। ଅସରପା ଗୋଟେ ଚଢେଇ ନା କୁଇନି ଗୋଟେ ମଣିଷ। ମୁଁ ଖାଇବିନି, ତାକୁ କାଇଁ ଆଗ ଦେଲ?
ନ ଖା, ମୋର ଭଲ ରହିଲା।
ଦିଅ।
ଦେଇଦବା ଗୋଟେ, ଦେଇଦିଅ ମତେ।
ମୁଁ ରଖି।
ଦେଖିଛ ନା? ଆଉ ସାଙ୍ଗେ ସାଙ୍ଗେ ମୁଁ ଖାଇବିନି, ସେ ସାଙ୍ଗେ ସାଙ୍ଗେ ମତେ ଦେଇଦିଅ, ମତେ ଦେଇଦିଅ। ନାଳେଇକି ତ ବଇଛି ଆଉ ଖାଇବ ବୋଲି ଖାଲି ଆଉ ପାନ ଆଉ ଏମିତି ଆର ପାନ ଖାଇବାକୁ ଇଚ୍ଛା ହଉଛି ଆଉ।
ଆଉ ଅତିଥି
ସତରେ କହିଲି ଦବନି ତାକୁ, ଟୋଟାଲ ଦବନି ତାକୁ।
ଏତେ ଦିଆ ହବନି ହେଲା, ତୁ ମନା କଲୁ ମାନେ ଦିଆ ହବନି, ଯା।
ଓହୋ, ଗଲା ସେଠୁ ଦେଶ ଭାସିଗଲା ଆଉ।
ଜାଣିକି ନେଇ ଖାଇଦବୁ ଯା।
ରାତି ବି ହେଇଗଲାଣି 8:30। ତ ସାଙ୍ଗେ ସାଙ୍ଗେ ଶୋଇବନି, ଗୀତ ବୋଲ ଥାପୁଡ଼ା ମାନେ କେତେ ପାଲା କଲେ ଶୋଇବ। ଆ କହୁ ଦେଖୁଛନ୍ତି, ଭାରି ଦୁଷ୍ଟ ହଉଛି। ଆପଣ ନେବେ କି? ଦେଖୁଛନ୍ତି କେମିତି ହଉଛି ଗେଲୁନୁ? ଗେଲୁନୁକୁ ନଉନାହାନ୍ତି। ଯିବୁ ଗେଲୁନୁ, ତୋତେ ଡାକୁଛନ୍ତି ସମସ୍ତେ, ଯିବୁ? ଏଠି ଗେଲୁନୁ ତୋତେ ଡାକୁଛନ୍ତି। ଗେଲୁନୁ ଟିକେ ହାଇ କହିଦେଲୁ, ହାଇ କହିଦେଲୁ, ହାଇ ହାଇ ଟିକେ ଡାକିଦେଲୁ, ଆ ଆ ଆ ଆ ଟିକେ ଡାକିଦେଲୁ, ଡାକିଦେ, ଆ ଆ ତୁ ଡାକିଦେଲୁ ଟିକେ। ଲୋ ଲୋ, ପେଣ୍ଟ କୋଉଠି ଚିରି ଦେଲାଣି, ତା ଆଙ୍ଗୁଠି ବାହାରିଲାଣି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ତ ଯଦି ଗେଲୁନୁର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ଏଇଟା ତ ପ୍ରାୟ ଗେଲୁନୁ ଉପରେ ଭିଡ଼ିଓଟି ଟୋଟାଲି ବେସ୍ ଅଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର ବି କରିବେ। ତ ପ୍ରାୟତଃ ସମସ୍ତଙ୍କ ଘରେ ଛୋଟ ପିଲା ଅଛନ୍ତି, ତ ନିଶ୍ଚିନ୍ତ ଆପଣମାନେ ସେୟାର କଲେ ତ ହୁଏତ କାମରେ ଲାଗିବ। ତ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଥିବାରୁ thank you, bye bye, love you all. ପୁଣି ଦେଖା ହେବା ନୂଆ ଭ୍ଲଗ୍ରେ।
Bye bye. Bye bye. Good night.